ରାୟଗଡ଼ାରୁ ଗଞ୍ଜାମକୁ ବ୍ୟାପିଲା ପିଲା ଚୋରି ଗୁଜବ। ପିଲା ଚୋରି ସନ୍ଦେହରେ 7 ଅଣଓଡ଼ିଆ ଯୁବକଙ୍କୁ ନିର୍ଦ୍ଧୁମ ପିଟିଛନ୍ତି ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳର ଲୋକେ। ଗତକାଲି ବିଳମ୍ବିତ ରାତିରେ ନୂଆବଜାର ଥାନା ଗେଟ୍ ବଜାର ଅଞ୍ଚଳରେ ତାମିଲନାଡୁର 6 ଜଣ ଯୁବକ ବୁଲୁଥିଲେ। ତେବେ ସେମାନଙ୍କୁ ପିଲା ଚୋର ସନ୍ଦେହ କରି ସ୍ଥାନୀୟ ଲୋକେ ଅଟକ ରଖି ପଚରାଉଚରା କରିଥିଲେ। ହେଲେ ଓଡିଆ ଭାଷା ଜାଣିନଥିବାରୁ ସେମାନେ କିଛି ଉତ୍ତର ଦେଇପାରିନଥିଲେ। ଫଳରେ ଲୋକେ ସେମାନଙ୍କୁ ପିଲା ଚୋର ସନ୍ଦେହ କରି ନିସ୍ତୁକ ପିଟିଥିଲେ। ଖବର ପାଇ ଗେଟ୍ ବଜାର ପୁଲିସ ଯୁବକମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ପରେ ପୁଲିସ ସେମାନଙ୍କୁ ପଚରାଉଚରା କରି ଛାଡ଼ି ଦେଇଥିଲା। ଏପଟେ ଗାଁ ଲୋକଙ୍କ ଆବୁଡ଼ରେ ପଡ଼ି ନିର୍ଦ୍ଧୁମ ମାଡ଼ ଖାଇଲା ଚୋର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କୁଶଡ଼ିପା ଗାଁରେ ଗତକାଲି ରାତିରେ ଏକ ଚୋର ଦଳ ପଶିଥିଲେ। ତେବେ ଗାଁ ଲୋକେ ସୂଚନା ପାଇବାରୁ ଚୋର ଦଳ ମଧ୍ୟରୁ 5 ଜଣ ଫେରାର ହୋଇଯାଇଥିଲେ। ତେବେ ଜଣକୁ କାବୁ କରିନେଇଥିଲେ ଗାଁ ଲୋକେ। ପରେ ତାଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଲୋକଙ୍କ ସଂଘବଦ୍ଧ ଆକ୍ରମଣରେ ସେ ଲହୁଲୁହାଣ ହୋଇପଡ଼ିଥିଲା। ଧରାପଡ଼ିଥିବା ଏହି ଯୁବକଙ୍କ ନାଁ ରାକେଶ ସ୍ୱାଇଁ ଏବଂ ଘର ଖୋର୍ଦ୍ଧା ଅଞ୍ଚଳରେ ବୋଲି ସୂଚନା ରହୁଛି। ଖଲିକୋଟ ପୋଲିସ ଆହତ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛି।